ଏ ଦୁନିଆ ନଜରରେ ଖରାପ ହେଲେ ଚଳିବ, ବଟ୍ ଭଗବାନଙ୍କ ନଜରରେ ଭଲ ହବାକୁ ହିଁ ପଡ଼ିବ। କାହିଁକି ନା ଶେଷରେ ସମସ୍ତେ ସେଠାକୁ ହିଁ ଯିବା ଓ ଶେଷ ନିଷ୍ପତ୍ତି ବି ସେଠାରେ ହିଁ ହବ। ଜୟ ଜଗନ୍ନାଥ।
ରାମ ସିୟା।
ଡରିବାର କିଛି ଆବଶ୍ୟକତା ନାହିଁ। ଯେତେ କଠିନ କାମ ହେଉ, ନିଜକୁ ନିଜେ କୁହ କି ଏଇ କାମଟା ମୁଁ ହିଁ ପାରିବି, ଏଇ କାମଟା ମୋ ଛଡ଼ା ଆଉ କେହି କରିପାରିବେ ନାହିଁ। ମୁଁ ଗ୍ୟାରେଣ୍ଟି ଦେଉଛି, ନିଜକୁ ନିଜେ ଏମିତି କହିକି ଦେଖ, ତମେ କଠିନରୁ କଠିନ କାମ ବି ଅତି ସହଜରେ କରିପାରିବ। ସାଙ୍ଗମାନେ, ଭୁଲ ଯଦି କରିଛ ତ ସ୍ୱୀକାର କରିବା ଶିଖ, ଯାହାଫଳରେ କି ସମ୍ପର୍କଟା ବଞ୍ଚି ରହିବ। ଭଗବାନଙ୍କ ଅଦାଲତରେ ଓକିଲ ଆବଶ୍ୟକ ନାହିଁ। ତେଣୁ ନୀରବ ରୁହନ୍ତୁ, କର୍ମ କରିଚାଲନ୍ତୁ। ସମସ୍ତଙ୍କର ହିସାବ ଚାଲିଛି। ଜୀବନରେ ଖୁସି ଦରକାର ତ ନିଜ ଭିତରେ ଖୋଜ, ନିଜ ପକେଟରେ ଖୋଜ, ଖୁସି ପାଇବ। ଏ ଦୁନିଆରେ ଖୋଜିଲେ ମିଳିବନି। ସମ୍ପୂର୍ଣ୍ଣ ଭାବରେ କୌଣସି କଥାକୁ ନ ବୁଝି ଝଗଡ଼ା ଲାଗିବାଟା ଭୁଲ, କାହିଁକି ନା ଭୁଲ ଆପଣଙ୍କର ବି ହୋଇପାରେ। ତେଣୁ କେବଳ ଶକ୍ତି ଅଛି ବୋଲି ଝଗଡ଼ା ଲାଗିଲେ କିଛି ହବନି, କାହିଁକି ନା ନ୍ୟାୟ ଆଗରେ ସମସ୍ତଙ୍କର ହାର ହୁଏ। ନିଜେ ଭୁଲ କରି କରି ଅନ୍ୟ ଆଉ କାହାକୁ କୁହନି କି ତୁ ଭୁଲ କରନି, ଏଇଟା ଉଚିତ ନୁହେଁ। ସାଙ୍ଗମାନେ, ଖୁସି ପଛରେ ପଡ଼ନି, କାହିଁକି ନା ଖୁସି ହିଁ ଶେଷରେ ଦୁଃଖ ଦିଏ। ଆଲୁଅ ଦେଖେଇଥିବା ମଣିଷକୁ କେବେ ଅନ୍ଧାରରେ ପକେଇବା ପାଇଁ ଚେଷ୍ଟା କରିବେନି। ଅର୍ଥାତ୍ ଯିଏ ଆପଣଙ୍କର ମଙ୍ଗଳ କରିଛି, ତାର ଅମଙ୍ଗଳ କେବେ ଚିନ୍ତା କରନ୍ତୁନି। ହଁ ଆଜ୍ଞା, ଏଇଟା ପାପ। ସାଙ୍ଗମାନେ, ଜୀବନରେ କେବେ ବି କାହାକୁ ଦୁଃଖ ଦେଇ କନ୍ଦାନ୍ତୁ ନାହିଁ, କାହିଁକି ନା ଆପଣଙ୍କର ବି ଆଖି ଅଛି, ଆପଣଙ୍କର ବି ଲୁହ ଝରିବ, ବୁଝିଲେ? ସାଙ୍ଗମାନେ, ଲୋକଙ୍କୁ ଠକନ୍ତୁନି। କେତେ ଦିନ ଠକିବେ? ଦିନେ ନାଇଁ ଦିନେ ନିଶ୍ଚିତ ଭାବରେ ଧରା ପଡ଼ିବେ। ଓ ଯେବେ ପଡ଼ିବେ କ'ଣ ହବ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି।